ଯାଜପୁର ରୋଡ଼ ଆଦର୍ଶ ଥାନା ପକ୍ଷରୁ ସାଇବର କ୍ରାଇମ ସଚେତନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ 12ଟା ସମୟରେ ଗୋପବନ୍ଧୁ ଛକରେ ରାଜ୍ୟ ଏବଂ ଯାଜପୁର ରୋଡ଼ ପୋଲିସ ମିଳିତ ସହଯୋଗରେ ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯାଜପୁର ରୋଡ଼ ପୋଲିସ ପକ୍ଷରୁ ଆୟୋଜିତ ଏହି ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମରେ ଯାଜପୁର ରୋଡ଼ ଥାନା ଅଧିକାରୀ ଉପେନ୍ଦ୍ର କୁମାର ପ୍ରଧାନ ଅତିଥି ଭାବେ ଯୋଗଦେଇ କିଭଳି ସାଇବର କ୍ରାଇମର ଠକାମିରୁ ବଞ୍ଚିତ ହେବେ ଲୋକଙ୍କୁ ସଚେତନତା କରିଥିଲେ। ଆଜି ଏହି ଅବସରରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ ସାଇବର କ୍ରାଇମ ସଚେତନତା ପାଇଁ ବୁଲୁଥିବା ରଥ ଗୋପବନ୍ଧୁ ଛକରେ ପହଞ୍ଚିଥିଲା। ଏହି ରଥକୁ ଯାଜପୁର ରୋଡ଼ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ଏସ୍ଆଇ ପ୍ରିୟରଞ୍ଜନ ସେଠୀ ଏବଂ ଏଏସ୍ଆଇ ଜ୍ୟୋତିରଞ୍ଜନ ମହାପାତ୍ର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। ଯାଜପୁର ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତେଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଗୌତମ ସେଠୀ। ଆଉ ଆମେ ମା ଚାରିଆ ୟୁଥ୍ କ୍ଲବ୍ରୁ ଆସିଥିଲୁ ପିଲାମାନେ ସବୁ ଆଇଆଇସିଙ୍କ ଡକରାରେ। ଆଜି ଯେଉଁ ସାଇବର ଠକେଇ ବିଷୟରେ ଆଜି ଯେଉଁ ଆଲୋଚନା ହେଲା, ଆଜି ମଣିଷକୁ ଆମେ କେମିତି ସମସ୍ତେ ମାନେ ସଚେତନ ହେବା, ସେଇଟା ହେଉଛି ମୁଖ୍ୟ କାରଣ। କାରଣ ଏଇ ଯେଉଁ ସଚେତନ ନହେଲେ ଆମର ବ୍ୟାଙ୍କ ଆକାଉଣ୍ଟ, ଆମର ହ୍ୱାଟ୍ସଅପ୍, ଫେସବୁକ୍ରେ ସବୁ ଜିନିଷ ଲିକ୍ ହେଉଛି। ସେଥିପାଇଁ ଆମେ ଆଜି ଯାହା ଶିଖିଲୁ, ଆମେ କାହାକୁ OTP ଦେବୁ ନାହିଁ। ଆଉ ଯଦି କୌଣସି ଅସୁବିଧା ହେଲା, 1930କୁ କଲ୍ କରିବୁ। ଆଉ ଯଦି ତାପରେ ଆମେ ଆଇଆଇସି ଲୋକାଲ୍ ଥାନାକୁ ଆମେ ଯାଇ ଜଣାଇବୁ। ପ୍ଲସ୍ ବ୍ୟାଙ୍କର କିଛି ପ୍ରୋବ୍ଲେମ୍ ସାଙ୍ଗେ ସାଙ୍ଗେ ବ୍ୟାଙ୍କକୁ ଜଣାଇବୁ। ଆଉ ସେଥିପାଇଁ ଆଇଆଇସି ସାର୍ ଆଉ ଯାହା ଆଜି କଥା ହେଲେ ଯେ କେମିତି ଆମେ ତା ଭିତରେ ମାନେ ନିଜକୁ ସଚେତନ କରି ରହିବୁ।
ଉପେନ୍ଦ୍ର ପ୍ରଧାନ, IC, ଯାଜପୁର ରୋଡ଼ ପୋଲିସ ଷ୍ଟେସନ। ଆମର ଅକ୍ଟୋବର 2 ତାରିଖରୁ ଆମର ସାଇବର ସଚେତନ ଓଡ଼ିଶା ସାରା ଚାଲିଛି। ପ୍ରତ୍ୟେକ ଜିଲ୍ଲାରେ ଆମର ଏ ସଚେତନ ଶିବିର, ପ୍ରତ୍ୟେକ ଥାନା, ପ୍ରତ୍ୟେକ ପଞ୍ଚାୟତକୁ ଆମେ ସଚେତନ କରାହେଉଛି। ଆମ ଯେଉଁ ଡିଜିଟାଲ ସିଷ୍ଟମ୍ ଯେନ୍ ଅଛି, ଏଥିରେ ବହୁତ ଲୋକ ଆମର ପାସୱାର୍ଡ଼ ଦେଇ ଦେଉଛନ୍ତି କିମ୍ବା ଚାକିରି ଲୋଭରେ ତାଙ୍କେ ପଇସା ଡିପୋଜିଟ୍ କରିଦେଉଛନ୍ତି କିମ୍ବା ଅଧିକ ତାଙ୍କର ଆମର ବିଭିନ୍ନ ନେକେଡ଼ ଫେକେଡ଼ ସିନ୍ ବି କରିକରି ଲୋକମାନଙ୍କୁ ପଇସା ଠକେଇକି କରୁଛନ୍ତି। ଏଇସବୁ ଆମକୁ ରୋକିବା ପାଇଁ ସଚେତନ କରାହେଉଛି। କାରଣ ଅପରାଧ ଗୋଟେ ଘଟିଗଲା ପରେ ଆମେ ତାକୁ ଧରିବାଟା ଟୁ ମଚ୍ ଚ୍ୟାଲେଞ୍ଜ ହେଉଛି ଏବଂ ଆମର ଓଡ଼ିଶା ପୋଲିସ ସଫଳ ସହିତ ଧରୁଛୁ, କିନ୍ତୁ ସେଟା ସମୟ ସାପେକ୍ଷ। ତେଣୁ ଆମେ ଲୋକମାନଙ୍କୁ ଯଦି ସଚେତନ କରାଇବା, ଲୋକମାନେ ସଚେତନ ହେଲେ ଆମର ଏଇ ଯେନ୍ ସାଇବର ଅପରାଧୀମାନେ ଆମକୁ ଲୋକଙ୍କୁ ଠକି ପାରିବେ ନାହିଁ। କାହାର କ୍ରେଡ଼ିଟ୍ କାର୍ଡ଼ ବନ୍ଦ ହେଉଛି ବୋଲି ପଇସା ତାକୁ ମାଗି ତାଙ୍କୁ ଠକି ଦେଉଛନ୍ତି, କାହାକୁ ପାସୱାର୍ଡ଼ ମାଗି ଦେଉଛନ୍ତି, କାହାର ସହିତ ନେକେଡ଼ ସିନ୍ ସେୟାରିଂ କରିକି ତାଙ୍କୁ ବ୍ଲାକମେଲ୍ କରୁଛନ୍ତି।
ହେଲ୍ପଲାଇନ୍ ନମ୍ବର 1930 କେମିତି କ'ଣ କାମ କରିବ?
ଆପଣ ଯଦି କୌଣସି ଲୋକ ପଇସାର ଯଦି ଠକେଇର ଶିକାର ହେଲେ, 1930ରେ ଟୋଲ୍ ଫ୍ରି ନମ୍ବରକୁ ଫୋନ୍ କଲେ ଏବଂ ତାଙ୍କୁ ସବୁ ଡାଟା ଆମର ଦେଲେ, ଆମେ 24 ଘଣ୍ଟା ମଧ୍ୟରେ ତାଙ୍କର ପଇସାଟା ରୋକି ହେଇପାରିବ, ସେ ଠକର ବଞ୍ଚିତ ହେଇପାରିବ।